ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଭୁବନେଶ୍ୱର ହାଇଟେକ୍ ଛକ ନିକଟରେ ଦୁର୍ଘଟଣା। ବୋଲେରୋ ଓ ହାଇୱା ମଧ୍ୟରେ ଧକ୍କା, ଅଳ୍ପକେ ବର୍ତ୍ତିଲେ 10ରୁ ଅଧିକ ଯାତ୍ରୀ। ଏକ ବୋଲେରୋରେ ପୁରୀରୁ ଜଗା ଦର୍ଶନ ସାରି ଭଦ୍ରକ ଫେରୁଥିବା ବେଳେ ହାଇଟେକ୍ ଛକ ନିକଟରେ ଦୁର୍ଘଟଣା, ତଦନ୍ତ କରୁଛି ପୋଲିସ। ଟ୍ରକ୍ ଦୁର୍ଘଟଣା ପରେ ଫିଟିଲା ଗଞ୍ଜେଇ ଚାଲାଣର ଗୁମର। କଣ୍ଟେନରରେ ହେଉଥିଲା ଗଞ୍ଜେଇ ଚାଲାଣ। ଦୁର୍ଘଟଣା ପରେ ଗାଡ଼ି ଛାଡ଼ି ପଳାଇଲେ ମାଫିଆ। ସୋର ଥାନା ଚପରାପଦା ନିକଟର ଘଟଣା। କୁଆଡ଼େ ଯାଉଥିଲା ଗଞ୍ଜେଇ, ତଦନ୍ତ କରୁଛି ପୋଲିସ। ସୀମାନ୍ତରେ ଗୋ ମାଫିଆଙ୍କ ନୂଆ ଫନ୍ଦି। ପଶ୍ଚିମବଙ୍ଗରେ ରାଜନୈତିକ ପରିବର୍ତ୍ତନ ପରେ ଓଡ଼ିଶା ପାଲଟିଛି ଗୋରୁ ଚାଲାଣକାରୀଙ୍କ ସୁରକ୍ଷିତ ଆଡ୍ଡା। ପଶ୍ଚିମବଙ୍ଗ ସୀମାନ୍ତ ଗାଁ ଗୁଡ଼ିକରେ ଠୁଳ କରୁଛନ୍ତି ଗୋରୁ। ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ବଢ଼ିଲା ଦାବି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବଳ ଗୋଟାଉଛି ସୃଷ୍ଟ ଲଘୁଚାପ କ୍ଷେତ୍ର। ଆସନ୍ତା 48 ଘଣ୍ଟାରେ ଅଧିକ ଘନୀଭୂତ ସମ୍ଭାବନା। ସେପଟେ 15 ଯାଏଁ ବିଭିନ୍ନ ସ୍ଥାନରେ ହୋଇପାରେ କାଳବୈଶାଖୀ ବର୍ଷା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଭୁବନେଶ୍ୱର ହାଇଟେକ୍ ଛକ ନିକଟରେ ବଡ଼ ଧରଣର ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ବୋଲେରୋ ଏବଂ ହାଇୱା ମଧ୍ୟରେ ଧକ୍କା, ଅଳ୍ପକେ ବର୍ତ୍ତିଲେ 10ରୁ ଅଧିକ ଯାତ୍ରୀ। ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନାହିଁ। ସୂଚନା ମୁତାବକ ଏକ ବୋଲେରୋରେ ପୁରୀରୁ ଜଗା ଦର୍ଶନ ସାରି ଭଦ୍ରକ ଫେରୁଥିବା ବେଳେ ହାଇଟେକ୍ ଛକ ନିକଟରେ ଘଟିଛି ଦୁର୍ଘଟଣା। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ କରିଛି। ଟ୍ରକ୍ ଦୁର୍ଘଟଣା ପରେ ଫିଟିଲା ଗଞ୍ଜେଇ ଚାଲାଣର ଗୁମର। କଣ୍ଟେନରରେ ଗଞ୍ଜେଇ ଚାଲାଣ କରୁଥିଲେ ମାଫିଆ। ଦୁର୍ଘଟଣା ପରେ ସାମ୍ନାକୁ ଆସିଲା ସତ। ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଚପରାପଦା ନିକଟରେ ଦୁଇଟି ଟ୍ରକ୍ ଦୁର୍ଘଟଣା ହୋଇଥିଲା। ଗତକାଲି ବିଳମ୍ବିତ ରାତିରେ ଚପରାପଦା ନିକଟରେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ରାସ୍ତା ଉପରେ ଛିଡ଼ା ହୋଇଥିବା ବେଳେ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଆସୁଥିବା ଏକ କଣ୍ଟେନର ଟ୍ରକ୍କୁ ପଛରୁ ଧକ୍କା ଦେଇଥିଲା। ଉଭୟ ଗାଡ଼ିର ଚାଳକ ଫେରାର ହୋଇଯାଇଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଏ ସମୟରେ କଣ୍ଟେନରରୁ 20 କିଲୋରୁ ଅଧିକ ଗଞ୍ଜେଇ ଜବତ କରାଯାଇଥିଲା। ତେବେ କେଉଁ ଠିକଣାକୁ ଏ ଗଞ୍ଜେଇ ଚାଲାଣ ହେଉଥିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ଅଧିକ ତଦନ୍ତ କରୁଛି। କନକ ନ୍ୟୁଜ୍ର ପ୍ରଭାବ, ଖବର ବାଜିଲା ପରେ ପହଞ୍ଚିଲା ପ୍ରଶାସନ। ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇଥିବା ଅସହାୟ ପରିବାରକୁ ମିଳିଛି ସହାୟତା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ମୁ ଗ୍ରାମର ରୀନା ରାଣୀ ମଣ୍ଡଳଙ୍କ ପରିବାରକୁ କେନ୍ଦ୍ରାପଡ଼ା କ୍ରେଡିଟ୍ କର୍ପୋରେଟିଭ ସୋସାଇଟି ପକ୍ଷରୁ ସହାୟତାର ହାତ ବଢ଼ାଯାଇଛି। ଗତ 8 ତାରିଖ ବିଳମ୍ବିତ ରାତିରେ ରୀନା ରାଣୀ ଏବଂ ତାଙ୍କ ପୁଅ ଏକ ବିବାହ ଉତ୍ସବକୁ ଯାଇଥିବା ସମୟରେ ଘରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ ତାଙ୍କର 3 ବଖରା ଚାଳ ଛପର ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ପିନ୍ଧା ବସ୍ତ୍ରକୁ ଛାଡ଼ିଦେଲେ ସବୁକିଛି ହରାଇଥିବା ଏହି ପରିବାର ଅନ୍ୟର ବାରଣ୍ଡାରେ ଏବେ ଆଶ୍ରୟ ନେଇଥିଲେ। କନକ ନ୍ୟୁଜ୍ରେ ଏ ଖବର ପ୍ରସାରିତ ହେବା ପରେ କେନ୍ଦ୍ରାପଡ଼ା କ୍ରେଡିଟ୍ କର୍ପୋରେଟିଭ ସୋସାଇଟିର ରାମନଗର ଶାଖା ତୁରନ୍ତ ସହାୟତା ପାଇଁ ଆଗେଇ ଆସିଥିଲା। ସୋସାଇଟିର ସଭାପତି ପ୍ରମୋଦ କୁମାର ସାହୁ ବିପନ୍ନ ପରିବାର ନିକଟରେ ପହଞ୍ଚି ନଗଦ 10,000 ଟଙ୍କା, ଶୁଖିଲା ଖାଦ୍ୟ ଓ ରାସନ ସାମଗ୍ରୀ, ବାସନ କୁସନ ଏବଂ ପୋଷାକ ପତ୍ର ପ୍ରଦାନ କରିଛନ୍ତି।
ରୀନାରାଣୀ ପ୍ରଧାନଙ୍କ ଘର ପୁରା ସେ ଘରେ ନଥିଲା ବେଳେ, ତାଙ୍କ ପୁଅ ବି ଚେନ୍ନାଇରେ ଥିଲେ, ନଥିଲା ବେଳେ ଟୋଟାଲ ଜଳିଯାଇଛି, କିଛି ତ ନାହିଁ ପୁରା। ଯାହା ଦେଖିଲେ ଅବସ୍ଥା। ମୁଁ ଖବର ପାଇଲି, ସରପଞ୍ଚ ମହାଶୟ ମୋତେ ସରପଞ୍ଚ ପଠେଇଲେ ଖବର ଏବଂ ଆମ ରାମନଗର ଶାଖା କେନ୍ଦ୍ରାପଡ଼ା କ୍ରେଡ଼ିଟ୍ ସୋସାଇଟି ତରଫରୁ ଆର ତଦନ୍ତ କରାଯାଇ ଆଜି ତାଙ୍କୁ ଆମେ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ ସୋସାଇଟି ରାମନଗର ଶାଖା ପକ୍ଷରୁ 10,000 ଟଙ୍କା ଆର୍ଥିକ ସହାୟତା ଦେଲୁ, ଚାଉଳ ଦେଇଛୁ ଏବଂ ବାସନ କୁସନ ସବୁ ରୋଷେଇ ପାଇଁ ସାମଗ୍ରୀ ଏବଂ ଆଳୁ, ଡାଲି, ପିଆଜ ଏସବୁ ଦେଇଛୁ। ତାଙ୍କ ପାଇଁ ଲୁଗା ଦେଇଛୁ ଏବଂ ପୁଅ ପାଇଁ ଲୁଙ୍ଗି ଗାମୁଛା ଦେଇଛୁ।
ରୀନାରାଣୀ ପ୍ରଧାନଙ୍କୁ ସାହାଯ୍ୟ କଲେ। ଆମେ ଏଇ ସାହାଯ୍ୟ ପାଇଁ ଜମ୍ବୁ ଗ୍ରାମ ପଞ୍ଚାୟତ ତରଫରୁ ବିଶେଷ କରି ସମସ୍ତେ ଆଜି ତାଙ୍କୁ ସାଧୁବାଦ ଜଣାଉଛୁ, କୃତଜ୍ଞ ଜଣାଉଛୁ ଯେ ପ୍ରମୋଦ ବାବୁ ଆଗାମୀ ଦିନରେ ତାଙ୍କର ଚଲାପଥ ସୁଗମ ହଉ ଏବଂ ସେ ସବୁବେଳେ ପାଇଁ ଲୋକଙ୍କର ହୃଦୟରେ ବସବାସ କରନ୍ତୁ ଏବଂ ଯାହା ଗୋଟେ ଅକସ୍ମାତ ସାହାଯ୍ୟ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଓଡ଼ିଶାର ସୀମାନ୍ତ ଗାଁରେ ଗୋରୁ ଲୁଚାଇ ରଖୁଛନ୍ତି ପଶ୍ଚିମବଙ୍ଗ ବ୍ୟବସାୟୀ।
ପଶ୍ଚିମବଙ୍ଗର ବିଭିନ୍ନ ହାଟରେ ହେଉଥିବା ବେଆଇନ ଗୋରୁ ବ୍ୟବସାୟକୁ ସ୍ଥାନୀୟ ଲୋକେ ବିରୋଧ କରିବାରୁ ଓଡ଼ିଶାର ସୀମାନ୍ତବର୍ତ୍ତୀ ଗାଁମାନଙ୍କରେ ଶହ ଶହ ଗୋରୁ ଲୁଚାଇ ରଖିଛନ୍ତି ପଶ୍ଚିମବଙ୍ଗ ଗୋରୁ ବ୍ୟବସାୟୀ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଶ୍ୟାମନଗର ପଞ୍ଚାୟତ ଚନ୍ଦ୍ରପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗାଁଟି ପଶ୍ଚିମବଙ୍ଗର ସୀମାନ୍ତବର୍ତ୍ତୀ ଗାଁ ହୋଇଥିବାରୁ ପଡ଼ୋଶୀ ପଶ୍ଚିମବଙ୍ଗରୁ ଗୋରୁ ବ୍ୟବସାୟୀମାନେ ଆସି ଏଠାରେ କିଛି ଲୋକଙ୍କ ବାଡ଼ିରେ ଗୋରୁ ଲୁଚାଇ ରଖୁଛନ୍ତି। ଗାଁର ଜଣଙ୍କ ଘର ବାଡ଼ିରେ 40ରୁ ଅଧିକ ଗୋରୁ ଲୁଚାଇ ରଖିଥିବା ଦେଖିବାକୁ ମିଳିଛି। ପୂର୍ବରୁ ଓଡ଼ିଶାରୁ ଶହ ଶହ ଗୋରୁ ବୋଝେଇ କଣ୍ଟେନର, ପିକଅପ୍, ଟ୍ରକ୍ ବେଆଇନ ଭାବେ ଯାଉଥିବା ଦେଖିବାକୁ ମିଳୁଥିଲା। ମାତ୍ର ଏବେ ପଶ୍ଚିମବଙ୍ଗରେ ସରକାର ବଦଳିବା ପରେ ଏହା ଉପରେ ରୋକ ଲାଗିଛି, ଯାହାକୁ ନେଇ ଚିନ୍ତାରେ ଗୋରୁ ବ୍ୟବସାୟୀ। ବିପୁଳ ପରିମାଣର ପୋଚ ସହ କେମିକାଲ ଜବତ କରି ନଷ୍ଟ କରିଛି ଚନ୍ଦନପୁର ପୋଲିସ। ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଗଙ୍ଗାନାରାୟଣ ତିହାଡ଼ିସାହି ଅଞ୍ଚଳରୁ ଜବତ ହୋଇଛି ଏସବୁ ସାମଗ୍ରୀ। 2000 ଲିଟର ପୋଚ ନଷ୍ଟ କରିବା ସହିତ 20 ଲିଟର କେମିକାଲ ଜବତ କରି ନଷ୍ଟ କରିଛି ଚନ୍ଦନପୁର ପୋଲିସ। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଚନ୍ଦନପୁର ପୋଲିସର ଚଢ଼ାଉ ଜାରି ରହିଛି। ପୂର୍ବରୁ ବି ଏହି ଅଞ୍ଚଳରୁ ଅନେକ ପୋଚ ନଷ୍ଟ କରାଯାଇଥିଲା। ତାତିଲେ ବୁଡ଼ି ଅଞ୍ଚଳବାସୀ ଏବଂ ବନ୍ଦ କଲେ ପ୍ରକଳ୍ପ କାର୍ଯ୍ୟ। ରାଜ୍ୟ ସରକାରଙ୍କ ପକ୍ଷରୁ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଛେଳିଗଡ଼ରେ ଜାରି ରହିଛି ଜଳ ପ୍ରକଳ୍ପ କାର୍ଯ୍ୟ। 1989 ମସିହାରୁ 57 କୋଟି ଟଙ୍କା ବ୍ୟୟ ବରାଦରୁ ବର୍ତ୍ତମାନ 996 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ କାର୍ଯ୍ୟ ଚାଲିଛି। କିନ୍ତୁ 3 ଦଶନ୍ଧି ବିତି ଯାଇଥିଲେ ମଧ୍ୟ ବିସ୍ଥାପିତଙ୍କୁ ଆଜି ପର୍ଯ୍ୟନ୍ତ ବିସ୍ଥାପନ କରାଯାଇ ନଥିବା ଅଭିଯୋଗ ହୋଇଛି। ଏନେଇ ଆଜି ଶତାଧିକ ମହିଳା ଏବଂ ପୁରୁଷମାନେ ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ କରି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ନୂତନ ଜିଲ୍ଲାପାଳ ଦାୟିତ୍ୱ ନେବା ପରେ 3 ମାସ ମଧ୍ୟରେ ବିସ୍ଥାପିତଙ୍କ ସମସ୍ୟା ସମାଧାନ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ହେଲେ ବିସ୍ଥାପିତଙ୍କ 15 ଦଫା ଦାବି ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରି ନାହିଁ, ଯାହାଫଳରେ ଶତାଧିକ ମହିଳା ଓ ପୁରୁଷ ଉତ୍ତ୍ୟକ୍ତ ହୋଇ ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ କରିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ହୋଇନି, ସେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି ବିସ୍ଥାପିତ ଲୋକେ। ଅନ୍ୟପଟେ ପ୍ରକଳ୍ପ ଅଧୀକ୍ଷଣ ଯନ୍ତ୍ରୀ ବୀରେନ୍ଦ୍ର କୁମାର କହିଛନ୍ତି, ବିସ୍ଥାପିତଙ୍କ ସମସ୍ୟା ନେଇ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି, ସମାଧାନ ପାଇଁ ଚେଷ୍ଟା ଜାରି ରହିଛି।
ବିଗତ ମାସରେ ଜିଲ୍ଲାପାଳ ଆମକୁ 3 ମାସ ଦେଇଥିଲା। 3 ମାସ ଭିତରେ ସମସ୍ତଙ୍କର ଦୁଃଖ ସୁଖ ମୁଁ ଫୁଲଫିଲ୍ କରିକି କହିଲା। 3 ମାସ ପରେ ଆଜି ପୁରା 4 ମାସ ପାଖାପାଖି ହେଲାଣି, କୌଣସି କାମ ସେ ଫୁଲଫିଲ୍ କରିନାହିଁ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କର କଥା ଅନୁସାରେ ଆମେ 3 ମାସ ପର୍ଯ୍ୟନ୍ତ କୌଣସି ଅଫିସକୁ ଯାଇକି ଆମେ ଆନ୍ଦୋଳନ କରିନୁ କି କାହାକୁ ଆମେ ବିରୋଧ କରିନୁ। 3 ମାସ ସରିଲା, କିନ୍ତୁ ଆଉ ଜିଲ୍ଲାପାଳ ଆମ କାମ କିଛି କଲା ନାହିଁ। ନ କରିବାରୁ ଆଜି ଆମେ ଏ ମୁଖ୍ୟ ଫାଟକ କାମ ବନ୍ଦ କରିବା ପାଇଁ ଆସିଛୁ।
ଛେଳିଗଡ଼ ଜଳ ପ୍ରକଳ୍ପ ବିଷୟରେ ଆପଣ ଜାଣିଥିବେ, ଏଇଠି ତ ଛେଳିଗଡ଼ ଡ୍ୟାମ୍ ହେବ। ଆଉ ସେଇଥିପାଇଁ ଆମକୁ ଜିଲ୍ଲାପାଳ 3 ମାସ ତଳେ ସେମାନେ ଗ୍ୟାରେଣ୍ଟି ଦେଇଛନ୍ତି ଯେ ଆଉ ତୁମ ପାଇଁ 15 ଦଫା ଦାବି ପୂରଣ କରିଦେବୁ, ପୁଣି ଥଇଥାନ ତୁମ ପାଇଁ ସୁବିଧା ସୁଯୋଗ ସବୁ କରିଦେବୁ, ଚାଲିଚଳନ ଯାନବାହନ ଯିବା ପାଇଁ ରାସ୍ତାଘାଟ ସବୁ ତିଆରି କରିଦେବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏପର୍ଯ୍ୟନ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇ ଦେଇ ଚାଲୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲାପାଳ ସେ କହିଥିଲେ କି 11 ତାରିଖରେ ଆସିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତଥାପି ଆମେ 6ଟା ଅଧେରୁ ଆସି 1 ବାଜିଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି।
ପ୍ରକଳ୍ପ କାମକୁ ଯେଉଁମାନେ ବନ୍ଦ କରିବା ପାଇଁ ଆସିଛନ୍ତି, ତ ସେଇଟା ତାଙ୍କର, ମୁଁ ଯଦି କହିବି, ସେଇଟା ଇଲିଗାଲ ୱେରେ ସେମାନେ ଆସିକି ଜୋର ଜବରଦସ୍ତିଆ କମ୍ପେନସେସନ୍, ଗୋଟେ ସରକାରୀ କାମ, ଗଭର୍ଣ୍ଣମେଣ୍ଟ ୱାର୍କଟାକୁ ସେମାନେ ହ୍ୟାମ୍ପର କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଯେଉଁଥିପାଇଁ ଲାଷ୍ଟ ମଣ୍ଡେରେ ଯାଇଥିଲେ ସେ ଆମର କିଛି ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତିର ସଭାପତିଙ୍କ ନେତୃତ୍ୱରେ କିଛି ଜଣ ଯାଇଥିଲେ ଏବଂ ଗଲା ପରେ କଲେକ୍ଟର ସାର୍ଙ୍କୁ ଭେଟ ହେଇଥିଲେ। କଲେକ୍ଟର ସାର୍ ତାଙ୍କୁ କହିଥିଲେ ଯେ କମିଂ ମଣ୍ଡେରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବି, ଆପଣମାନେ ସେଇଠି ଆସିବେ, ଆମେ ବସି ଆଲୋଚନା କରିବା। ତ ଏକର୍ଡ଼ିଂଲି ସେମାନେ ଆସି ଆଜି ଆସିଥିଲେ। ତାଙ୍କର ବ୍ଲକ ଆର୍ ଉଦୟଗିରି ହେଡ଼କ୍ୱାର୍ଟର ଯଦିଓ ଥିଲା ତାଙ୍କର ପବ୍ଲିକ୍ ଗ୍ରିଭାନ୍ସ, କିନ୍ତୁ ସେ ଏ ଖବର ପାଇକି ଆସିଲେ ଆମର ଆଇବିକୁ ଏବଂ ସେମାନଙ୍କୁ ସେଦିନ କୁହାହେଇଥିଲା ଯେ ଆଇବିରେ ବସି ଆଲୋଚନା କରିବା। କିନ୍ତୁ ବହୁତ ଦୁଃଖ ଏବଂ ପରିତାପର ବିଷୟ, ସେମାନେ ଏଠିକି ଆସିକିରି କଲେକ୍ଟରଙ୍କ ସହିତ ଆଲୋଚନା ନ କରି, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ନ କରି, ଗୋଟେ ଘେରାଉ ଟାଇପ୍ର କରିକିରି ତାକୁ ଜୋର ଜବରଦସ୍ତିଆ କରି ସେମାନେ କାମ ବନ୍ଦ କରିବା ପାଇଁ ତାଙ୍କୁ ଧମକ ଦେଇକିରି କାମ ବନ୍ଦ କରିଛନ୍ତି।
ଆସନ୍ତା 1 ତାରିଖରୁ କୋରାପୁଟ ଜିଲ୍ଲାରେ ଆରମ୍ଭ ହେବା ପାଇଁ ଯାଉଛି ରବି ଧାନ ମଣ୍ଡି।
ଚାଷୀଙ୍କ ବିଭିନ୍ନ ସମସ୍ୟା ଓ ଧାନ କିଣା ପ୍ରକ୍ରିୟାକୁ ନେଇ କୋରାପୁଟ ସ୍ଥିତ ସଦ୍ଭାବନା ଗୃହରେ ଏକ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ବୈଠକରେ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟଶୈଳୀକୁ ନେଇ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଖପ୍ପା ହୋଇଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀର ବିଧାୟକ ଓ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ରାଜ୍ୟରେ ସରକାର ବଦଳିଥିଲେ ମଧ୍ୟ ଚାଷୀଙ୍କ ସମସ୍ୟାର ସମାଧାନ ହେଉନଥିବାରୁ ନେତା ଓ ପ୍ରଶାସନ ମଧ୍ୟରେ ତୀବ୍ର ଯୁକ୍ତିତର୍କ ଦେଖିବାକୁ ମିଳିଥିଲା। ବିଶେଷ କରି ମିଲରଙ୍କ ମନମାନି ଏବଂ ଚାଷୀ ପଞ୍ଜୀକରଣରେ ହେଉଥିବା ଅନିୟମିତତାକୁ ନେଇ ବିଧାୟକ ତାରା ବାହିନୀପତି ପ୍ରଶାସନକୁ ଘେରିଥିଲେ।
ଚାଷୀମାନେ ସେତେବେଳେ ଧାନ ବିକିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ ଲ୍ୟାମ୍ପ ପାଖରେ। ବର୍ତ୍ତମାନ ବି ରବି ଋତୁରେ ପ୍ରାୟ 5000 ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଛନ୍ତି। କାହିଁକି ନା SHG ମାନେ ସକାଳ 7ରୁ ଏବଂ ପ୍ରଚାର ପ୍ରସାର ପ୍ରପଗଣ୍ଡା କରି ଚାଷୀମାନଙ୍କୁ ଡାକି ପଞ୍ଜୀକରଣ କରିଦେଉଥିଲେ, ତାହା ଲ୍ୟାମ୍ପରେ ସମ୍ଭବ ହୋଇପାରିଲା ନାହିଁ। ତେଣୁ ମୁଁ ଆଜି ମାନ୍ୟବର MLA, ମାନ୍ୟବର MP ଏବଂ ଜିଲ୍ଲାପାଳଙ୍କୁ DLPC ମିଟିଂରେ ହାତ ଯୋଡ଼ି ସେମାନଙ୍କର ପାଦ ତଳେ ପଡ଼ି ନେହୁରା କଲି। ବିଶେଷ କରି ଚାଷୀମାନଙ୍କ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ଏବଂ ଚାଷୀମାନେ ଠିକ୍ ଭାବରେ ପଞ୍ଜୀକରଣ ଏବଂ ଠିକ୍ ଭାବରେ ତାଙ୍କର ଧାନ ବିକ୍ରୟ କରିବା ପାଇଁ SHG ମାନଙ୍କୁ ପୁଣି ଥରେ ଏଙ୍ଗେଜମେଣ୍ଟ କରନ୍ତୁ ଏବଂ ସମସ୍ତ ଗାଇଡ଼ଲାଇନ୍ ଫଲୋଅପ୍ କରୁନାହାନ୍ତି ଯେହେତୁ ଲ୍ୟାମ୍ପ, ତେଣୁ ସେମାନଙ୍କୁ ବାଦ ଦିଅନ୍ତୁ ବୋଲି କହିଲି ସାର୍।
କି ମଣ୍ଡିରେ କାଳବୈଶାଖୀ ବି ହେଇପାରିବ ଆମର, ୟା ଖରା ବି ବେଶୀ ହେଇପାରିବ। ଏ ଦୁଇଟା ମନେ ରଖିକି ସବୁ ମଣ୍ଡିରେ ବ୍ୟବସ୍ଥା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି କି ଯେମିତି ଧାନ କାହାର ଖରାପ ହେବନି और ମାନେ କେଉଁଠି ଖରାରେ ବି କିଛି ଲୋକମାନଙ୍କ ଅସୁବିଧା ହେବନି, ଏ ନିଷ୍ପତ୍ତି ନିଆଯାଇଥିଲା। ତୃତୀୟ କଥା ଆମର ଏ କି ଯେଉଁ ଆମର ଅପରେସନ୍ ଅଛି, ମଣ୍ଡି ଅପରେସନ୍, ସେ କେମିତି ସୁଖୁରୁପରେ ହେବ, ଭଲରେ ହେବ। और ମଣ୍ଡି ଆମର ଚାଲିବ, ଟୋକନ୍ ଯେଉଁ ଦିନର ଇସ୍ୟୁ ହେଲା ତାର 30 ଦିନ ପର୍ଯ୍ୟନ୍ତ ଟୋକନ୍ର ଭ୍ୟାଲିଡ଼ିଟି ରହୁଛି। ତ ଯେଉଁ ପର୍ଯ୍ୟନ୍ତ ଆମେ ଧାନ କିଣିବାରେ ସମସ୍ତଙ୍କ ହେବାରେ ଅଛି, ତ ପର୍ଯ୍ୟନ୍ତ ଆମର ମଣ୍ଡି ଚାଲୁଛି।
ମଣ୍ଡିରେ ମଣ୍ଡିକି ଗାଡ଼ି ଗଲେ ଧାନ ଉଠିବ, ଧାନ ଉଠିବ। ବର୍ଷା ଦିନେ ମଣ୍ଡି ତିଆରି ହେଇନି କେଉଁଠି। ଯେଉଁମାନେ ଚାଷୀମାନେ ଧାନ ନେବେ ମଣ୍ଡିକି, କଟନୀ ଛଟନୀ 15 ଦିନ ଲାଗୁଛି ଛିଣ୍ଡିବା ପାଇଁ। ସରକାର କହିଲେ କଟନୀ ଛଟନୀ ନାଇଁ ହେବନି। କଟନୀ ଛଟନୀ ନହେଲେ ଧାନ ଉଠୁନି, ଉଠୁନି। ଏ ପରିସ୍ଥିତି ଯେଉଁ ନିୟମ ଆଇନ କାନୁନ ସବୁ କାଢ଼ିଛନ୍ତି, ଏ ଚାଷୀ ପାଇଁ ବହୁତ କ୍ଷତିକାରକ।
ଦାଦନ ଖଟିବାକୁ ଯାଇଥିଲେ, ଶବ ହୋଇ ଫେରିଲେ। ରେଳ ଷ୍ଟେସନରେ ପଡ଼ିଛି ଦାଦନ ଶ୍ରମିକଙ୍କର ମୃତଦେହ। ପେଟ ପାଇଁ ଦାନା ଯୋଗାଡ଼ କରିବାକୁ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ, ହେଲେ ଫେରିବା ବେଳେ ସାଙ୍ଗରେ ଆସିଲା ମୃତଦେହ। କଣ୍ଟାବାଞ୍ଜି ରେଳବାଇ ଷ୍ଟେସନରେ ଜଣେ ଦାଦନ ଶ୍ରମିକଙ୍କର ମୃତଦେହ ପଡ଼ି ରହିଥିବା ବେଳେ ପରିବାର ଲୋକଙ୍କର କାନ୍ଦ ବୋବାଳିରେ ଫାଟି ପଡୁଛି ଷ୍ଟେସନ ପରିସର। ମୃତ ଶ୍ରମିକ ଜଣଙ୍କ ହେଲେ ବଲାଙ୍ଗୀର ଜିଲ୍ଲା ଖପରାଖୋଲ ଥାନା ଅନ୍ତର୍ଗତ ଭରୁଆମୁଣ୍ଡା ଗାଁର ଲୋକନାଥ ମାଝୀ। ଲୋକନାଥ ନିଜ ସ୍ତ୍ରୀ ଓ ଦୁଇ ପିଲାଙ୍କ ସହ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥିଲେ। ସୋମବାର ସେମାନେ ବିଜୟନଗରମରୁ ଏକ ପାସେଞ୍ଜର ଟ୍ରେନ୍ ଯୋଗେ ଘରକୁ ଫେରୁଥିଲେ। ଟ୍ରେନ୍ରେ ଆସୁଥିବା ସମୟରେ ମୁରିବାହାଲ ଷ୍ଟେସନ ନିକଟରେ ଲୋକନାଥ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। କିଛି ସମୟ ମଧ୍ୟରେ ଟ୍ରେନ୍ ଭିତରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। କଣ୍ଟାବାଞ୍ଜି ଷ୍ଟେସନରେ ମୃତଦେହ ପହଞ୍ଚିବା ପରେ ଖବର ପାଇ ଜିଆରପି ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଛି।
କାମ କରି କରି ଫିରୁଥିଲୁ ଆରୁ ବାଟେ ତ କେନ୍ତା ହେଲା ଯେ ଟିକେ ଜର ଜର ମେଦନ ହଉଥିଲା, ହେନ୍ତା ବି ଆଗ ଜର ଜର ମେଦନ ହଉଥିଲା ଟିକେ। ଆର୍ ଆସବାର ବେଲେ ଟିକେ ବଇଁ ଲାଗବାର ବେଲେ ଟିକେ ସିରିୟସ୍ ଲାଗଲା ମେଦନ ଲାଗଲା ହେଲା ଟିକେ ପେନ୍ ପାନି ପିଆନୁ ଆଜ୍ଞା। ଯେ ସେଥି ଭିତରେ କାନ୍ଦା ହେଇଥାଏ, ଆମେ ତ ଜଣା ନି ପଡ଼ ନି ଜାନବା। ସେଟା ଡାକ୍ତର ମାନେ ତ ନେଇଛତ୍, ସେଥିରେ ରିପୋର୍ଟ ନି ଆସବାର ତାର।
କେନ୍ ପାଖେ ଏଇଟା ମାନେ?
ଆଜ୍ଞା, ଏଇଟା ଏଇ ମୁରିବାହାଲ ଠାନେ।
ଗୋଟେ ରିଟିନ୍ ମେମୋ ଦେଇଥିଲେ ଯେ ଜଣେ ପ୍ୟାସେଞ୍ଜର ଏମିତି ବିଶାଖାପାଟଣା ରାୟପୁର ଟ୍ରେନରେ ଆସୁଥିଲେ ତାଙ୍କ ପରିବାର ସହିତ, ତାଙ୍କର ହଠାତ ଅନକନସିୟସ୍ ପୋଜିସନ୍, ଅଚେତ ଅବସ୍ଥାରେ ଥିଲା। ତାପରେ ପ୍ଲାଟଫର୍ମ ନମ୍ବର 1 କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ଓହ୍ଲେଇ ଦେଲେ। ଓହ୍ଲେଇ ଦେଲା ପରେ ସେମାନେ କହିଲେ ଯେ ଏମିତି ଅନକନସିୟସ୍ ହେଇଗଲା। ତେଣୁକରି ସେମାନେ ରେଲୱେ ଡକ୍ଟରକୁ ଡାକିଲେ। ଯେତେବେଳେ ରେଲୱେ ଡକ୍ଟର ତା ସେ ଡେଡ୍ ମନେକର ପେସେଣ୍ଟର ଟ୍ରିଟମେଣ୍ଟ କଲେ, ସେ ସେଠି ଡେଥ୍ ଡିକ୍ଲେୟାର କଲେ।
ଆକ୍ସନ ମୋଡ୍ରେ ଲଘୁ ଖଣିଜ ଅଧିକାରୀ। ରାତି ଅଧରେ ବାଲିଘାଟରେ ଚଢ଼ାଉ କରି ଦୁଇଟି ବାଲି ବୋଝେଇ ହାଇୱାକୁ କଲେ ଜବତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀ ପଠାରେ ଏବେ ବାଲି ମାଫିଆଙ୍କ ରାଜ। ଛୋଟ ଖାନପୁର ଚଡ଼ବଡ଼ାପାଲ ନିକଟରୁ ଦିନ ରାତି ବେଧଡ଼କ ଭାବରେ ବାଲି ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇ ଆସୁଥିଲା। ତେବେ ବିଳମ୍ବିତ ରାତିରେ କନିଷ୍ଠ ଲଘୁ ଖଣିଜ ଅଧିକାରୀ ହଠାତ୍ ଆକ୍ସନ ମୋଡକୁ ଆସି ଏ ଅଞ୍ଚଳରେ ଚଢ଼ାଉ କରିଥିଲେ। ଅଧିକାରୀଙ୍କୁ ଦେଖି 2ଟି ଜେସିବି ଏବଂ 6ଟି ହାଇୱା ଘଟଣାସ୍ଥଳରୁ ଚମ୍ପଟ ମାରିବାରେ ସଫଳ ହୋଇଥିବା ବେଳେ ବାଲି ବୋଝେଇ 2ଟି ହାଇୱାକୁ ଜବତ କରାଯାଇଛି। ଜବତ ଗାଡ଼ି ଦ୍ୱୟକୁ ବାଲିଆପାଳ ଥାନାରେ ଜିମା ଦିଆଯାଇଛି। ସ୍ଥାନୀୟ ଅଞ୍ଚଳରେ ବାଲି ମାଫିଆଙ୍କ ଦୌରାତ୍ମ୍ୟକୁ ନେଇ ଜନସାଧାରଣରେ ଅସନ୍ତୋଷ ରହିଥିବା ବେଳେ ଖଣି ବିଭାଗର ଏହି କାର୍ଯ୍ୟାନୁଷ୍ଠାନ ମାଫିଆଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଛି। ଟାଟା ପାୱାର ବିରୋଧରେ ଠିକା କର୍ମଚାରୀଙ୍କ ରଣହୁଙ୍କାର। ଆନନ୍ଦପୁରରେ ବିକ୍ଷୋଭ, ଛଟେଇ ବନ୍ଦ ପାଇଁ ଚେତାବନୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ବିଦ୍ୟୁତ୍ ବିତରଣକାରୀ ସଂସ୍ଥା ଟିପିଏନ୍ଓଡିଏଲ୍ ବିରୋଧରେ ଠିକା କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆନନ୍ଦପୁର ଉପଖଣ୍ଡ ବିଦ୍ୟୁତ୍ ବିଭାଗରେ କାର୍ଯ୍ୟରତ ବହୁ ଠିକା କର୍ମଚାରୀଙ୍କୁ ହଠାତ୍ ଛଟେଇ କରାଯାଇଥିବା ଅଭିଯୋଗ ହୋଇଛି। ଦୀର୍ଘ ବର୍ଷ ଧରି ସେବା ଯୋଗାଇ ଆସୁଥିବା କର୍ମଚାରୀଙ୍କୁ ଏଭଳି ଅପ୍ରତ୍ୟାଶିତ ଭାବେ ବାହାର କରିଦେବାକୁ ସଂଘ ସହଜରେ ଗ୍ରହଣ କରିପାରିନି। ଚାନ୍ଦବାଲିର ଆରାଧ୍ୟ ଦେବୀ ମା ଦକ୍ଷିଣେଶ୍ୱରୀ କାଳୀଙ୍କର ଜନ୍ମ ଉତ୍ସବ। ଏନେଇ ପୁରା ଅଞ୍ଚଳରେ ଦେଖିବାକୁ ମିଳିଛି ଆଧ୍ୟାତ୍ମିକ ପରିବେଶ। ମନ୍ଦିର ପହୁଡ଼ ଖୋଲାଯିବା ପରେ ମଙ୍ଗଳ ଆଳତୀ, ସକାଳ ନୀତି ଅନୁଷ୍ଠିତ ହୋଇଥିଲା। ଶୁଖିଲା ଭୋଗ ଲାଗି କରାଯାଇ ସର୍ବସାଧାରଣ ଦର୍ଶନ କରିଥିଲେ। ମଧ୍ୟାହ୍ନରେ ଖିଚୁଡ଼ି ଭୋଗ ଏବଂ ନୀତି ଭୋଗ ଲାଗି କରାଯାଇଥିଲା। ପବିତ୍ର ଜନ୍ମଦିନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପୂଜା ନୀତି କରାଯାଇଛି। ସନ୍ଧ୍ୟା 6ଟାରେ କଳସ ଶୋଭାଯାତ୍ରା ବିରାଟ ପଟୁଆର ଚାନ୍ଦବାଲି ସହର ପରିକ୍ରମା ପରେ ପୂର୍ଣ୍ଣତୋୟା ବୈତରଣୀ ନଦୀର ଜଳ ଆଣି ମାଙ୍କ ମହାସ୍ନାନ ପରେ ଷୋଡ଼ଶ ଉପଚାର ଏବଂ ଅହୋରାତ୍ରିରେ ମହାଯଜ୍ଞ ଅନୁଷ୍ଠିତ ହେବ। ଆଜିଠାରୁ 5 ଦିନ ବ୍ୟାପୀ ନାମ ସଂକୀର୍ତ୍ତନ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ। ଆସନ୍ତା 13 ତାରିଖରୁ ଆରମ୍ଭ ହେବ 17ତମ ସାତସାହି କଟକ ମହୋତ୍ସବ। ଏହି ଉତ୍ସବରେ ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ମଣିପୁର, ଆସାମ, ଛତିଶଗଡ଼, ପଞ୍ଜାବ ଭଳି ବିଭିନ୍ନ ପ୍ରାନ୍ତରୁ 150ରୁ ଉର୍ଦ୍ଧ୍ୱ କଳାକାର ନୃତ୍ୟ ପରିବେଷଣ କରିବେ। ଉତ୍ସବର ଅନ୍ତିମ ସନ୍ଧ୍ୟାରେ କର୍କଟ, ମଧୁମେହ, ଥାଲାସେମିଆରେ ପୀଡ଼ିତ ରୋଗୀ, ଭିନ୍ନକ୍ଷମ ଏବଂ ଅନାଥ ଶିଶୁମାନଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠାନ ପକ୍ଷରୁ ମେଳାରୁ ଆୟ ହୋଇଥିବା ଅର୍ଥ ପ୍ରଦାନ କରାଯିବ। ଆସନ୍ତା 24 ତାରିଖ ଯାଏଁ ଚାଲିବାକୁ ଥିବା ଏହି ମେଳାରେ 200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିବ। ଏଥିରେ ବିଭିନ୍ନ ପ୍ରକାରର ଘରୋଇ ଉପକରଣ ସାମଗ୍ରୀ ସହିତ ଦୋଳି, ମୀନା ବଜାର ଏବଂ କଟକ ପ୍ରସିଦ୍ଧ ଦହିବରା, ଆଳୁଦମ, ଫାଷ୍ଟଫୁଡ୍ ସହ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟର ମଜା ଉଠାଇ ପାରିବେ ଦର୍ଶକ। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।